କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ବୋଲାନ୍ଦେ କବାର ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର ହରି। ସାତଟି ଦୁର୍ଗୁଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। ସାତଟି ଦୁର୍ଗୁଣ ବିଷୟରେ ଆମେ ଜାଣିବା ଯେ କି ଦୁର୍ଗୁଣକୁ କାହିଁକି ଆଗେ ଜାଣିବା। ଭଗବାନ କହୁଛନ୍ତି ବିବେକର ଅର୍ଥ କ'ଣ ନା ପାପ ଆଉ ପୁଣ୍ୟକୁ ଜାଣ, ପାପକୁ ଜାଣ, ପୁଣ୍ୟକୁ ବି ଜାଣ। କାହିଁକିନା ବେଳେବେଳେ ପାପଟା ପୁଣ୍ୟ ଭଳି ଦେଖାଯାଏ। କିପରି ନା ପଶୁ ହତ୍ୟା ପାପ, କିନ୍ତୁ ଦେବତାଙ୍କ ଆଗରେ ଯେତେବେଳେ ପୁଣ୍ୟ ଭଳିଆ ନେଇକରି ତାକୁ ବେକରେ ଫୁଲ ମାଳିକିରି ପକାନ୍ତି, ପାପଟା ପୁଣ୍ୟ ଭଳି ଦେଖାଯାଏ। ତେଣୁ ସେଇପାଇଁ ଭଗବାନ କହୁଛନ୍ତି ନିତ୍ୟା ନିତ୍ୟ ଅସ୍ତୁ ବିବେକ, ଅର୍ଥାତ୍ ନିତ୍ୟ ବସ୍ତୁକୁ ଜାଣ, ଅନିତ୍ୟ ବସ୍ତୁକୁ ଜାଣ, ଉଭୟକୁ ଜାଣି ନିତ୍ୟକୁ ଗ୍ରହଣ କରି ଅନିତ୍ୟକୁ ତ୍ୟାଗ କରିଦିଅ। ସତ୍ୟଟାକୁ ଗ୍ରହଣ କରି ମିଥ୍ୟାଟାକୁ ତ୍ୟାଗ କରିଦିଅ। ମିଥ୍ୟାଟାକୁ ଜାଣ, ସତ୍ୟକୁ ମଧ୍ୟ ଜାଣ, ଉଭୟକୁ ଜାଣ, ପାପକୁ ଜାଣ, ପୁଣ୍ୟକୁ ଜାଣ, ପୁଣ୍ୟକୁ ଗ୍ରହଣ କରି ପାପକୁ ତ୍ୟାଗ କରିଦିଅ। ସେଭଳି ସାତଟି ଦୁର୍ଗୁଣ ବିଷୟରେ କହିଲେ ଭଗବାନ। ସାତଟି ଦୁର୍ଗୁଣ କ'ଣ ନା ପ୍ରଥମେ ଆସିଲା ଶ୍ରଦ୍ଧା ବିଶ୍ୱାସରେ ନ୍ୟୁନତା। କାରଣ ଆସିଲା ପ୍ରଥମେ ଆସିଲା ଶ୍ରଦ୍ଧା ଓ ବିଶ୍ୱାସରେ ନ୍ୟୁନତା। ଯଦି ପରମାତ୍ମାକୁ ଆପଣ ଶ୍ରଦ୍ଧା କରୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ପରମାତ୍ମାଙ୍କ ପ୍ରିୟ ସଙ୍ଗୀତ ଆପଣଙ୍କୁ ବି ଭଲ ଲାଗିବ ନାହିଁ। ଜଣେ ମୁନି ଥିଲେ, ତାଙ୍କ ନାଁ ହେଲା ଭରତ ମୁନି। ସେ ମୃଦଙ୍ଗ ବଜାଉଥିଲେ। ତବଲା କେଉଁଠି ସୃଷ୍ଟି ହେଲା? ଦିନେ ତାଙ୍କ ମୃଦଙ୍ଗଟି ଭାଙ୍ଗିଗଲା। ଆପଣ ଧରନ୍ତୁ ସାର୍ ଆସିଛନ୍ତି, ଏଇଟା ଭାଙ୍ଗିଯିବ, କେମିତି ତାକୁ ଚଳେଇ ଚଳେଇ ଯିବେ? ତାକୁ କ'ଣ କଲା ନା ଦୁଇ ପଟକୁ ଏମିତି ଥୋଇଦେଲେ। ତବଲା କେମିତି ସୃଷ୍ଟି ହେଲା ଦେଖନ୍ତୁ। ଭାଙ୍ଗିଗଲା ମଝିରୁ, ଭଜନ ଯାହାହେଲେ ଚାଲିବ, ଦୁଇ ପଟକୁ ଏମିତି ଥୋଇ ଏମିତି ବଜେଇଲା ବେଳକୁ ବାଜିଲା, ତାପରେ ତବଲାର ସୃଷ୍ଟି ହେଲା। ଭରତ ମୁନି ଗୋଟେ ନାଟ୍ୟଶାସ୍ତ୍ର ଲେଖିଥିଲେ। ସବୁ ମୁନି ସନ୍ଥମାନେ ଏସବୁ ବାଦ୍ୟର ସବୁ କ'ଣ କରିଛନ୍ତି, ସବୁ ଟିପ୍ପଣୀ ଉଦ୍ଧାରକ ସବୁ। ପ୍ରତ୍ୟେକ ବାଦ୍ୟରେ ଜଣେ ଜଣେ ସନ୍ଥ, ପୁଣି ଆଉ ସବୁ ତ୍ରିଷ୍ଟୁପ ଅନୁଷ୍ଟୁପ ଛନ୍ଦ ସବୁ ଅଛି ଆଜ୍ଞା, ଏ ବେଦର ଛନ୍ଦ ସବୁ। ହଁ, ତା ଛନ୍ଦରୁ ସବୁ ଉତ୍ପନ୍ନ ହେଇଛି ରାଗ ରାଗିଣୀ ସବୁ। ହଁ, ତେଣୁ ଏ ରାଗ ରାଗିଣୀ ଦିନେ ସବୁ ଗୋପୀ ହେଇକିରି ଭଗବାନ ଶ୍ରୀକୃଷ୍ଣଙ୍କ ଚାରିପଟରେ ନାଚୁଥିଲେ। ଗୋପୀମାନେ ବି ରାଗରାଗିଣୀ ସବୁ ଥିଲେ। ରାଗରାଗିଣୀ ଛନ୍ଦ ସବୁ କ'ଣ କଲେ? କହିଲେ ଭଗବାନଙ୍କ ସେବାରେ ଆମେ ଲାଗିବା। ସବୁ ଯାଇ ରୂପ ଧରିଗଲେ। ପ୍ରତ୍ୟେକ ଛନ୍ଦର ରୂପ ଅଛି। ହଁ, ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏସବୁ ବିଷୟରେ ଆମକୁ ଭଲ ନ ଲାଗିବାର କାରଣ ହେଲା ଶ୍ରଦ୍ଧା ଓ ବିଶ୍ୱାସର ନ୍ୟୁନତା। ଆଦୌ ଶ୍ରଦ୍ଧା ନାହିଁ। ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ। ତେଣୁ ଶ୍ରଦ୍ଧା ନଥାଇ ବୋଲି ଭଗବାନ ବି ଆମକୁ ଭଲ ଲାଗୁନାହାନ୍ତି, ସତ୍ସଙ୍ଗ ବି ଭଲ ଲାଗୁନି, ହରିକଥା ବି ଭଲ ଲାଗୁ ଏବଂ ବିଶ୍ୱାସ ବି ନାହିଁ। ଏଠି ବସିଲେ କ'ଣ ହେବ? ଶ୍ରଦ୍ଧା ବିଶ୍ୱାସର ନ୍ୟୁନତା ଏକରେ ଆସିଲା। ଦୁଇରେ ଆସିଲା ଉତ୍ସାହର ନ୍ୟୁନତା। ଉତ୍ସାହ ନାହିଁ। ଆପଣ ବର୍ତ୍ତମାନ ଯୁଗରେ ସବୁଠାରୁ ବଡ଼ ଭୟଙ୍କର ଚିନ୍ତାର କାରଣ କୌଣସି କାମରେ ଉତ୍ସାହ ନାହିଁ। ଗୋଟେ ପିଲାକୁ ସ୍କୁଲକୁ ପଠଉଛ ସକାଳୁ, ସିଏ ମା ନିଦ ଭାଙ୍ଗୁନି, ତା ବେକ ତଳେ ହାତ ପୂରେଇ ପୂରେଇ ତାକୁ ଉଠେଇ, ମୁହଁ ଧୋଇ, ଖାଇବା ପାଇଁ ଦେଇ, ବେଗ୍ ଆଣି ତା କାନ୍ଧରେ ପକେଇ, ପେଲି ପେଲିକା ନେଇ, ତାକୁ ମେଦ ଭଳିଆ ନେଇକିରି ଗାଡ଼ିରେ ବସେଇ, ତାକୁ ସେଠି ବୋହି ନେଇକିରି ସେଠି ଛାଡ଼ି, ହଁ, ତାକୁ ପୁଣି ଟିଫିନରେ ପୁଳାଇ ଖଣ୍ଡ ଅସୁର ଭଳିଆ ଦେଇ ସେଠି ଖା, ବାଟରେ ଦେଖିଲା ମାମି ଏଇଟା ନେବି, ତାକୁ ବି ଦିଏ, ହେଲା ସବୁ ପ୍ରକାର ଦେଇ ତାକୁ ସେ ବଡ଼ କଷ୍ଟରେ ଯାଉଛି ପଢ଼ିବା ପାଇଁ। ଦେଖିବେ ଯେମିତି ହାଣୁକୁ ତାକୁ କିଏ ନେଉଛି। ତେଣୁ ଆପଣ ଦେଖନ୍ତୁ ଶ୍ରଦ୍ଧା ଉତ୍ସାହରେ ନ୍ୟୁନତା। ସିଏ ତ ଗଲା ଗଲା, ଆପଣ ଗୋଟେ ସତ୍ସଙ୍ଗକୁ ଡାକିବେ ଲୋକଙ୍କୁ।
କେମିତି ଆସୁଥିବେ ଜାଣିଛନ୍ତି? ଯେମିତି 15 ଦିନ ହେଲା ଖାଇ, ଉତ୍ସାହ ନାହିଁ। ଗୋଟେ ବହି ଆପଣ ପଢ଼ନ୍ତୁ, ଶୁଣିବା ଲୋକଙ୍କୁ ଆପଣ ଦେଖିବେ ସିଏ ଏମିତି ପେଟେଇ ପଡ଼ିଥିବ, କିଏ ଆଣ୍ଠେଇ ପଡ଼ିଛି। ହଁ, ତେଣୁ ସବୁ ଉତ୍ସାହ ଶୂନ୍ୟ ହେଇଗଲାଣି। କୌଣସି କାର୍ଯ୍ୟ ଆପଣ ଦେଖନ୍ତୁ, ସଂକୀର୍ତ୍ତନ, ପୂଜା, ହୋମ, ଯଜ୍ଞ ସବୁ ହେଉଛି, ଦେଖିବେ ଦୁଇଟି ତିନୋଟି ଲୋକ ଖାଲି ଡଗର ଡାଗର ହଉଥିବେ, ପୂଜା ଚାଲିଥିବ, ଭୋଜି ଦିନ ଦେଖିବ ପିମ୍ପୁଡ଼ି ନାଗିଲା ଭଳିଆ ଛାତରୁ ତଳ ଉପର ବାଡ଼ିଆଡ଼ୁ ସବୁଆଡ଼ୁ ଆସୁଛି। ହଁ, ତେଣୁ ଆପଣ ଦେଖନ୍ତୁ ଶ୍ରଦ୍ଧା ଉତ୍ସାହରେ ନ୍ୟୁନତା, କୌଣସି କାର୍ଯ୍ୟରେ ଉତ୍ସାହ ନାହିଁ। ଗୋଟେ କାମକୁ ମୂଲିଆଟିଏ ଆସୁଛି, ଉତ୍ସାହ ଅଛି? ମଲା ଭଳିଆ ଆସି ବସି ବାସି ଶୋଇ ସାଇ କାମଟିଏ କରିକିରି ଯାଉଛି, ତା ପେଲି ପାଲି ସବୁ କାମ କରିବେ ଆପଣ। ଶ୍ରୀକୃଷ୍ଣ କହିଲେ ଉତ୍ସାହର ନ୍ୟୁନତା, ଉତ୍ସାହ ଆଉ ନାହିଁ। ଉତ୍ସାହ କାହିଁକି ଥାଏ ନା, ଯେତେବେଳେ ଶ୍ରଦ୍ଧା ଆଉ ବିଶ୍ୱାସ ଥାଏ ଉତ୍ସାହ ସେଇଠି ଭରି ରହିଥାଏ। ସେଠି ଶ୍ରଦ୍ଧା ବିଶ୍ୱାସ ନାହିଁ, ସେଠି ଉତ୍ସାହ ବି ନାହିଁ। ଆଉ କ'ଣ କହିଲେ? କହିଲେ ଦୃଢ଼ ନିଶ୍ଚୟ ନାହିଁ। କହିଲେ ତିନିରେ ହେଲା ବିଷୟ ଚିନ୍ତନ। ତିନିରେ ଆସିଗଲା ବିଷୟ ଚିନ୍ତନ। ସଟାସଟ କେଉଁଠି ଆନନ୍ଦ ମିଳିବ, ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖାଇଦେଲେ ଆନନ୍ଦ ମିଳିବ, ହେଲା। ସାଙ୍ଗେ ସାଙ୍ଗେ 4-5ଟା କିଣିକିରି ଚୋବେଇ ଗଲେ। ଆପଣ ଦେଖିଥିବେ, ଆମ ସାଙ୍ଗେ ଯାଇଛନ୍ତି ସବୁ ଲୋକ ତୀର୍ଥଯାତ୍ରା, ଏକାଥରେ 5-6 ଆଇସ୍କ୍ରିମ୍ ଚୋବେଇ ପକେଇବେ ଗାଈ ଭଳିଆ, ହେଲା କି? ଆଉ ଯାହା ଯେଉଁଠି ପାଇଲେ ଖାଇ ପକେଇଲେ, ବାଟରେ ଯାହା ମିଳିଲା ଖାଇଲେ। ମାନେ କ'ଣ କହିଲେ? ବିଷୟ ଚିନ୍ତନ। ହଁ, ଏଠି ଆମେ ବସିଛେ, ମନ ଯାଇକିରି ଘରେ କୁଆଡ଼େ କୁଆଡ଼େ ବୁଲୁଛି। 24 ଘଣ୍ଟା ବିଷୟରୁ କିପରି ଆନନ୍ଦ ମିଳିବ, କେତେ ପ୍ରକାର ଆନନ୍ଦ, ଘରେ କେତେ ପ୍ରକାର ଜିନିଷ କଲେ ଆମେ ଆନନ୍ଦରେ ରହିପାରିବା। ଏତେ ବିଷୟ ପ୍ରତି ଆସକ୍ତି ହେତୁ ମଣିଷ ମନରୁ ଉତ୍ସାହ କମିଯାଉଛି, ଶ୍ରଦ୍ଧା କମିଯାଉଛି, ବିଶ୍ୱାସ କମିଯାଉଛି ଏବଂ ଉପଭୋଗ ମଣିଷକୁ ଧୀରେ ଧୀରେ କ୍ଷୀଣ କରି ଦେଉଛି। ପ୍ରକୃତି ଦ୍ୱାରା ବଞ୍ଚି ପାରୁନି, ଖରା ଅଧିକା ହେଉନି, ଖରା ଆଜ୍ଞା ଜମାରୁ ଅଧିକା ହେଉନି। ଯେଉଁମାନେ ଆଗରୁ ଖରା ଦେଖିଥିବେ ସେମାନେ ଏବେ କେବେ ବି କହିବେନି ଅଧିକା ହେଉନି। ତାହେଲେ ମଣିଷ କାହିଁକି ଏତେ କଷ୍ଟ ନା, 24 ଘଣ୍ଟା ଏସିରେ ଆଉ ଫ୍ୟାନରେ ରହି ସୁକୁମାରିଆ ହେଇ ପଦାକୁ ନ ଯାଇ ବର୍ତ୍ତମାନ ପ୍ରାକୃତିକ ପରିବେଶ ସହିତ ମଣିଷ ଆଉ ଖାପ ଖୁଆଇ ପାରୁ। ଏମିତି ଏକ ଦିନ ଆସିବ ମଣିଷ ମରିଯିବ, ବଞ୍ଚିପାରିବ ନାହିଁ। 24 ଘଣ୍ଟା କ'ଣ ଏସି ଧରିକିରି ବୁଲିବେ? ହଁ, ଏମିତି ସମୟ ଆସିବ ଶରୀର ଆଉ ତାପମାତ୍ରାକୁ ସହିପାରିବନି, ମରିଯିବ ମଣିଷ, ହେଲା। ଆଉ ଗୋଟେ ହେଉଛି କଷ୍ଟ ସ୍ୱୀକାର କରିବେନି। କଷ୍ଟ ସ୍ୱୀକାର କରିବା ପାଇଁ କାହାର ଇଚ୍ଛା ନାହିଁ। କେତେ ସୁଖ ଖୋଜି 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 ଫୋପା ହେଇଯାଉଛି, ଭିତରେ ଆଉ ନାହିଁ ଯେ ନାହିଁ। ଭଗବାନ କହୁଛନ୍ତି ଯେ କି ବିଷୟ ଚିନ୍ତନ। ଚାରିରେ ଆସିଲା କୁସଙ୍ଗ। ଆପଣ ଦେଖିବେ ଯେତେ ଭଲ କଥା ଆପଣ କହିବେ ଆରମ୍ଭ କରିବେ, ମନ ପୁରା ଖଟାଖଟ ହେଉଥିବ। ଆପଣ ସାଙ୍ଗେ ସାଙ୍ଗେ, ମୁଁ ଏବେ ଗୋଟେ କଥା ଆପଣଙ୍କୁ ଘରେଇ କଥା ଆଲୋଚନା କରିବି, କାହାର ପୁଅ କେତେ ଟଙ୍କା ଦରମା ପାଉଛି, କାହା ଝିଅ କେଉଁଠି ବାହାଘର ହେଇଗଲା, ଆପଣ ଦେଖିବେ ପୁରା ଆଟେନସନ୍ରେ ମଣିଷମାନେ ଶୁଣେଇବେ। କୁସଙ୍ଗଟା ଏବେ ବହୁତ ପରିମାଣରେ ବୃଦ୍ଧି। ସଂସାରରେ ଧର୍ମର ବିନାଶ ପାଇଁ କୁସଙ୍ଗ ପୁରା କ୍ଷତିକାରକ। ଧର୍ମକୁ ବିନାଶ କରିଦେବ, ମଣିଷକୁ ପୁରା କେଉଁ ଜାଗାକୁ ନେଇଯିବ ପତ୍ତା ନାହିଁ। ସୁସଙ୍ଗ ବରଂ ଖରାପ ଲାଗୁ, କିଛି ସମୟ ବସିଲେ ଚଳିବ, କୁସଙ୍ଗରେ ବସିଲା ମାନେ ସର୍ବନାଶ ହେଇଯିବ କୁସଙ୍ଗ। ଆଉ କ'ଣ ନା ପାଞ୍ଚରେ ସତ୍ସଙ୍ଗର ଅଭାବ। ଭଲ ଲୋକ ମିଳୁନାହାନ୍ତି ଯେଉଁମାନେ ଆପଣଙ୍କୁ ଟିକେ ଭଲ କଥା କହିବେ କି ଭଲ ବାଟ ଦେଖେଇବେ, ସେଭଳିଆ ଲୋକ ଆଜିକାଲି ଘୋର ଅଭାବ। ଯାହା ପାଖକୁ ଯିବ ସେ ଆପଣଙ୍କୁ ତୋଷାମଦ କରିବ, କାହିଁକି ନା ଆପଣ ତା କାମ କରିଦେବା ପାଇଁ। ସତ୍ସଙ୍ଗର ଘୋର ଅଭାବ। ଆଉ କ'ଣ ନା ଦୃଢ଼ ନିଶ୍ଚୟ ନାହିଁ। ଦୃଢ଼ ନିଶ୍ଚୟ କ'ଣ? ଯେତେ କଷ୍ଟ ପଡ଼ୁ ବରଂ ମୁଁ ଏ କାର୍ଯ୍ୟଟିକୁ ସାଧନ କରିବି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ପିଲା ମାସରେ 5ଟା ମାଲିକ ବଦଳେଇବେ, ମାସରେ 5ଟା ମାଲିକ। ଆଜ୍ଞା ଆମେ ଆସିଥିଲୁ ଏଇଠିକି, ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ ଜାଗାରେ ଅଛୁ ଏବଂ ଯିବୁ ଶେଷରେ ଏଇ ଜାଗାରୁ ହିଁ ଯିବୁ, ହେଲା କି? ଏଇ ଜାଗାରୁ ଯେଉଁଦିନ ଯିବୁ ଏଇ ଜାଗାରୁ ହିଁ ଯିବୁ। ଏତେ କଷ୍ଟ ସତ୍ତ୍ୱେ ବି ଦୃଢ଼ ନିଶ୍ଚୟଟାକୁ ଧରିକି ରଖିବା ପାଇଁ ପଡ଼ିବ। ତେଣୁ ଦୃଢ଼ ନିଶ୍ଚୟତା କରନ୍ତୁ। ଦୁନିଆରେ କେଉଁ ଜାଗାରେ ଶାନ୍ତି ନାହିଁ ନା କେଉଁ ଜାଗାରେ ଅଶାନ୍ତି, ସବୁ ଜାଗାରେ ସମାନ ଅଛି। କେବଳ ପରିସ୍ଥିତିକୁ ଆପଣ କିପରି ବଦଳେଇ ବଞ୍ଚିପାରିବେ ସେ କଥା ଆପଣ ବଞ୍ଚିବା ପାଇଁ ପଡ଼ିବ। ଆପଣ ଯୁଆଡ଼କୁ ଯାଆନ୍ତୁ, ଆପଣଙ୍କର ଗୁଣଗାନ କରିବା ପାଇଁ କିଛି ଲୋକ ରହିଲା ବେଳେ ବିରୋଧ କରିବା ପାଇଁ ମଧ୍ୟ କିଛି ଲୋକ ରହିବେ। କେଉଁଠି ମାତ୍ରାଧିକ ଅଛନ୍ତି, କେଉଁଠି ମାତ୍ରାରେ କମ୍ ଅଛନ୍ତି। ଅପେକ୍ଷା କର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି କି ସ୍ଥିର ହୁଅ, ଦେଖ ସମୟର ଗତି କୁଆଡ଼ୁ କୁଆଡ଼କୁ ନେଇ ଯାଉଛି। ତୁମକୁ ଆଜି ଗାଳି ଦେଉଥିବା ଲୋକ କାଲି ଉଠି ପାରୁନି, ରାସ୍ତା ଉପରେ ଦେଖ ପଡ଼ି ରହିଛି। କାହିଁକି ରାଗୁଛ? ସମୟକୁ ଟିକେ ଅପେକ୍ଷା କର, ଦେଖ ସମୟ କ'ଣ ସବୁ ସମାଧାନ କରିଦେଉଛି। ହେଲେ ଦୃଢ଼ ନିଶ୍ଚୟ କର, ମୋ ଜୀବନରେ ଏତିକି କର୍ମକୁ ମୁଁ ଏତିକି ସମୟରେ ସମ୍ପାଦନ କରି ଭଗବାନଙ୍କ କର୍ମ ଏତିକି ସମୟ କରିବି। ତା ପାଇଁ ଯେତେ କଷ୍ଟ ପଡ଼ୁ ତା ପୂର୍ବରୁ ସବୁ ମୋତେ ସାରିବା ପାଇଁ ପଡ଼ିବ। ଦୃଢ଼ ନିଶ୍ଚୟ ମାନେ କହୁଛନ୍ତି ଦୃଢ଼ ନିଶ୍ଚୟ ଲୋକ ଆଉ ନାହାନ୍ତି। ଗୋଟେ ବାଳକ ପାଖରେ ଦୃଢ଼ ନିଶ୍ଚୟତା ନାହିଁ, ସାଧୁଙ୍କ ପାଖରେ ନାହିଁ, ଗୋଟେ ଗୃହସ୍ଥଙ୍କ ପାଖରେ ନାହିଁ, କାହା ପାଖରେ ଦୃଢ଼ ନିଶ୍ଚୟ? ସମସ୍ତେ କୁଆଡ଼େ କୁଆଡ଼େ ନା ଏକ ଯେପରି ବିକ୍ଷିପ୍ତ ଚିନ୍ତନ ନେଇକିରି ଯାଉଛନ୍ତି। ଜୀବନର ଯେପରି କିଛି ଲକ୍ଷ୍ୟ ନାହିଁ। ହେଉଛି ଖାଉଛନ୍ତି, ସତ୍ସଙ୍ଗ ହେଉଛି, ଗୀତ ଗାଁ ହେଉଛି। ଆପଣ ଦେଖିବେ ଯେଉଁ ଲୋକର ପରିବର୍ତ୍ତନ ହେଉନି, ଆପଣ ଜାଣିବେ ସେ ଜମାରୁ ତା ଭିତରେ ମନ ନିବେଶ କରୁ। ସେଦିନ ନନାକୁ ଆମେ ନନାର ଆମର ଆଲୋଚନା ହେଉଥିଲେ ନା, ଜଣେ ତାଳି ମାରୁଛି ମାରୁଛି ଯେ କାହିଁକି ପରିବର୍ତ୍ତନ ହେଉନି? ଆପଣ ଦେଖିବେ ସିଏ ତା ରାଜ୍ୟରେ ଅଛି, ସେ ଆପଣଙ୍କ ରାଜ୍ୟରେ ନାହିଁ। ସେ ଏଠି କେବଳ ଭଡ଼ାଟିଆ ଭାବରେ ବସିଛି। ହେଲା, ମଝିରେ ମନ ପଡ଼ୁ ପଡ଼ୁ ଗୋଟେ ମାରିଦେଉଛି, କିନ୍ତୁ ମୁଣ୍ଡ ଯାଇକି ଅଧା କୁଆଡ଼େ ସିଆଡ଼େ ଥିବ। ତେଣୁ ଏଇ ଯେଉଁ ତାଳି ମାରୁଛି, ସେ କେତେବେଳେ ମାରୁଛି ସେ ନିଜେ ବି ଜାଣି ପାରୁନାହିଁ। ଆପଣ କହିବେ କ'ଣ ସତରେ? କହିଲେ ହଁ ଆଜ୍ଞା, ଏଇଠି ବସିଥିଲେ ବି ଲୋକ ବଞ୍ଚି ନାହାନ୍ତି, ମରିଯାଇଛନ୍ତି। ଆପଣ କେମିତି ନା ସତ୍ସଙ୍ଗ ଚାଲୁଛି, ବୁଦ୍ଧ ଭଗବାନଙ୍କ କଥା କହୁଛନ୍ତି, ସବୁ ଲୋକ ବସିଛନ୍ତି, ସାମ୍ନାରେ ଗୋଟେ ଲୋକ ବସିଛି, ସିଏ ତାର ଦି ଖଞ୍ଜା ଖଣ୍ଡ ନିଦ ଭାଙ୍ଗି ସାଇଲାଣି, ତା ଭିତରେ ସ୍ୱପ୍ନ ଦେଖି ସାଇଲାଣି କେତେ କଥା କ'ଣ ହେଲା, ପରି ଆସିଛି, ପରି ତାକୁ ହ୍ୟାଣ୍ଡସେକ୍ କରୁଛି, କେତେ ସ୍ୱପ୍ନ ଦେଖି ସାରିଲାଣି ତା ଭିତରେ ଭିତରେ। ପ୍ରବଚନ ଚାଲିଛି, ବାଜା ବାଜୁଛି, ମାଇକି ବାଜୁଛି, କିନ୍ତୁ ସିଏ ତାର କ'ଣ କରୁଛି? ସିଏ ତାର ତା ରାଜ୍ୟରେ ଅଛି ଏବଂ ଢୋଳେଇ ଢୋଳେଇ ଖାଲି ମଝିରେ କ'ଣ କହୁଛି, ଯେତେବେଳେ ବୌଦ୍ଧ ଭଗବାନ କହୁଛନ୍ତି ଆଜ୍ଞା ହଁ ହରି ବୋଲ, ହଁ ହଁ ହଁ, ଦେଖୁଛନ୍ତି ଭଗବାନ ସାମ୍ନାରେ ବସିଛି, ଢୋଳେଇବାରେ ଲାଗିଛି, ଅମନଯୋଗୀ ମଣିଷଟିଏ। ବୁଦ୍ଧ ଭଗବାନ ସବୁ କଥା କହୁ କହୁ, ବତ୍ସ ମରିଚ? ହଁ ଭଗବାନ। ସବୁ କଥା ହଁ ହଁ କହୁଥିଲା ନିଦରେ, ହଁ ହଁ। ବୁଦ୍ଧ ଯାହା କହନ୍ତି ହଁ। ବତ୍ସ ମରିଚ? ନା ହଁ। ସମସ୍ତେ ହସି ଉଠିଲେ। କହିଲେ କାହିଁକି ଏ କଥା କହିଲେ ମରିଚ? କହିଲେ ଆରେ ସେ ଗୋଟେ ପ୍ରକାର ମୃତ୍ୟୁ ହେଇଯାଇଛି ତାର, ଅର୍ଥାତ୍ ତା ଜଗତରେ ସିଏ ଅଛି, ତେଣୁ ସେ ମରିଯାଇଛି। ଭଗବାନଙ୍କ ପାଖରେ ରହିଲେ ବି ମଧ୍ୟ ବଞ୍ଚିଲା ଭଳି ସେ ନାହିଁ। ଜୀବନ ବି ଏମିତି ଅନେକ ଲୋକ ଅଛନ୍ତି ମରିଲା ଭଳିଆ ଜୀବନ ବିତାନ୍ତି, କୁଆଡ଼େ ଯାଆନ୍ତି, କେଉଁଠି ଆସନ୍ତି, କେତେବେଳେ ଉଠନ୍ତି, କେତେବେଳେ ଖାଆନ୍ତି, ଜୀବନର ଗତି କୁଆଡ଼େ, କ'ଣ କରନ୍ତି, ଜୀବନ ଲକ୍ଷ୍ୟ କ'ଣ, ଆସିଥିଲେ କାହିଁକି ଜଣା ନାହିଁ। ଆପଣ ଡାକି ଦିଅନ୍ତୁ ଭୁବନେଶ୍ୱର ପଳେଇଯିବେ, ଆପଣ ଡାକି ଦିଅନ୍ତୁ ସେଇଠି ମଦ ପିଇବା ପାଇଁ ପଳେଇବେ, ଆପଣ ଡାକି ଦିଅନ୍ତୁ ଗଞ୍ଜେଇ ଖାଇବା ପାଇଁ ପଳେଇବେ, ଆପଣ ଡାକି ସତ୍ସଙ୍ଗକୁ ପଳେଇ ଆସିବେ। ଯୁଆଡ଼େ ଡାକିବେ ମୁଁ ଅଲ୍ ଟାଇମ୍ସ ଫ୍ରି ଅଛି ଯୁଆଡ଼େ। କାରଣ ଏମାନଙ୍କ ଜୀବନର କୌଣସି ଲକ୍ଷ୍ୟ ନାହିଁ। ଏ ଲକ୍ଷ୍ୟବିହୀନ ମଣିଷର ଗତି କୁଆଡ଼େ ହେବ ଚିନ୍ତା କରନ୍ତୁ। ଯେତେବେଳେ ଘରୁ ରାଗିକିରି ଆସିଥିବ ଗୋଟେ ଲୋକ ପଚାରିଲେ ଭାଇ କୁଆଡ଼େ ଯିବ? ନା ଜଣା ନାହିଁ କୁଆଡ଼େ ଯିବି। ପ୍ରାୟ ଲୋକଙ୍କ ମନରେ ଜଣା ନାହିଁ ମାନେ ତାମାନେ ଇଏ ନୁହଁ, ଆଉ ଏହାର ଜୀବନ ପ୍ରତି ଆଉ ଭରସା ନାହିଁ। ତେଣୁ ଭଗବାନ କହୁଛନ୍ତି ଦୃଢ଼ ନିଶ୍ଚୟ ନାହିଁ। 7 ହେଲା ଅସାବଧାନତା। ଅସାବଧାନତା ଅର୍ଥାତ୍ ଆପଣ ଟିକେ କାମ କରୁଥିବେ, ସବୁ କରୁଥିବେ, କିନ୍ତୁ ସାବଧାନ ହେଇ ପଡ଼ିଯିବେନି, ମୁଣ୍ଡ ଫାଟିଯିବନି, କେଉଁଠି କ'ଣ ହେଇଯିବନି, ହାତରେ ନିଆଁ ଲାଗିଯିବନି, ଗୀତ ଗାଉ ଗାଉ ଆହୁରି କୁଆଡ଼େ ଅନ୍ୟମନସ୍କ ହେଇଯିବେନି, କଥା କହୁ କହୁ କୁଆଡ଼େ କୁଆଡ଼େ ପଳେଇବନି, କାରଣ ଏ ସାବଧାନ ନାହାନ୍ତି। ସେଇପାଇଁ ବାର ବାର କୁହାଯାଏ ସାଧୁ ସାବଧାନ। ଚୋରଙ୍କୁ ସାବଧାନ କରାଯାଏନି, କାରଣ ଚୋରମାନେ ସବୁବେଳେ ଅସାବଧାନ। ସେ କର୍ମ ହେଉଛି ଅସାବଧାନତାର କର୍ମ।
ତେଣୁ ସାଧୁଙ୍କୁ ସବୁବେଳେ ସାବଧାନ କରାଯାଏ। କାହିଁକି ନା ସାଧୁ କାଳେ କେତେବେଳେ ଭୁଲ ରାସ୍ତାରେ ପଳେଇବ। ମଧ୍ୟାହ୍ନ ସମୟ ହେଲା, ମଧ୍ୟାହ୍ନ ସମୟ ଭିତରେ ପହଞ୍ଚି ଯାଇଛନ୍ତି ଜଣେ ସାଧୁ। ପହଞ୍ଚିଗଲେ, ଉପର ବେଳା ହେଇଗଲାଣି, ଖରା ନଇଁ ନଇଁ ଆସିଲାଣି। ବୋହୂଟିଏ ଦେଖିଦେଲା ସାଧୁଙ୍କୁ, ନୂଆ ବୋହୂଟିଏ। ହଁ, ପଚାରିଲା ସାଧୁଙ୍କୁ, କହିଲା ଏତେ ଜଲ୍ଦି କାହିଁକି ଆସିଲ? ସାଧୁଙ୍କ ବୟସ ବହୁତ କମ୍ ଥିଲା, ଯୁବକ ସାଧୁ ଥିଲେ। କୁନି ବୋହୂଟି ନୂଆ ନୂଆ ଆସିଛି, ସାଧୁ ଉପର ବେଳା ଆସିଛନ୍ତି, ପଚାରୁଛି ଏତେ ଜଲ୍ଦି କାହିଁକି ଆସିଲ? କିନ୍ତୁ ସମୟ ଉପର ବେଳା ହେଇଯାଇଛି। ସନ୍ଥ କ'ଣ କହିଲେ? କହିଲେ ମୋତେ ସମୟ ଜ୍ଞାନ ନାହିଁ। ସନ୍ଥ କ'ଣ ଉତ୍ତର ଦେଲେ? କହିଲେ ମୋତେ ସମୟ ଜ୍ଞାନ ନାହିଁ। ବୋଉ କହିଲା ଏତେ ଜଲ୍ଦି କାହିଁକି ଆସିଲ, ଉପର ବେଳା ହେଇଗଲାଣି, ଖରା ଗଡ଼ି ଗଡ଼ି ଆସିଲାଣି। କିନ୍ତୁ ସନ୍ଥଙ୍କୁ ପଚାରିଲା ବେଳକୁ ସନ୍ଥ କହୁଛନ୍ତି ମୋତେ ସମୟ ଜ୍ଞାନ ନାହିଁ। ଶ୍ୱଶୁର ବସିଛି ବୁଢ଼ା, ହେଲା ଜଲ୍ଦି ମାନେ ଆପଣ ଆସିବେ, ସତ୍ସଙ୍ଗ ଆରମ୍ଭ ହେଉଛି ଧରନ୍ତୁ 8ଟା ବେଳୁ, ଆପଣ 11ଟା ରାତିରେ ଆସିବେ। ମୁଁ ଆପଣଙ୍କୁ ପଚାରିବି ଏତେ ଜଲ୍ଦି କାହିଁ ଆସିଲ? ଆପଣ କ'ଣ କହିବେ? ମୋତେ ଟାଇମ୍ ଜଣା ନାହିଁ, ସମୟ ଜ୍ଞାନ ନାହିଁ। ବୁଢ଼ା ବସିଥିଲା, କହିଲା ବୋହୂ ପାଗଳକୁ ସନ୍ଥ ହେଉଛନ୍ତି ପାଗଳକୁ, ଯେ ଏତେ ଜଲ୍ଦି ଆସିଲ, ଉପର ବେଳା ହେଇଗଲାଣି। ଯିଏ ଭିକ୍ଷା କରି ଆସନ୍ତି କେତେବେଳେ? ସକାଳେ କିମ୍ବା ମଧ୍ୟାହ୍ନ ପୂର୍ବରୁ ନା ଆଉ ଆସିଲେ ତାଙ୍କୁ ଭିକ୍ଷା ମିଳିବ। ଏଇଟା ଅନ୍ଧାରୁଆ ବେଳ, ସୂର୍ଯ୍ୟ ରତ ରତ ହେଲାଣି, ଆସି ଭିକ୍ଷା ମାଗୁଛି, ପଚାରିଲା ବେଳକୁ କହୁଛି ମୋତେ ସମୟ ଜ୍ଞାନ ନାହିଁ। ଆଉ ବୋଉ ବି ଏତେ ମୂର୍ଖ, କହୁଛି ଏତେ ଜଲ୍ଦି କ'ଣ ଆସିଲ? ହଁ, ତାପରେ କ'ଣ ହେଲା ନା ସନ୍ଥ ପଚାରୁଛନ୍ତି, କ'ଣ ପଚାରିଲେ? କହିଲେ ତୁମର ବୟସ କେତେ? କାହାକୁ ପଚାରିଲେ? ବୋହୂକୁ। ହଁ, ବୋହୂ କ'ଣ କହିଲା? କହିଲା 5 ବର୍ଷ। ବୟସ ସେତେବେଳେ ବୋହୂକୁ କେତେ ହେଇଥିଲା? 25ରୁ 30 ବର୍ଷ। 5 ବର୍ଷର ଝିଅକୁ ବାହା ହେବ କିଏ? ହେଲା ବୟସ ବୋହୂକୁ 30 ବର୍ଷ। ସନ୍ଥ ପଚାରୁଛନ୍ତି ମା ତମର ବୟସ କେତେ? ବୋହୂ କହୁଛି ବାବାଜୀ ମୋତେ 5 ବର୍ଷ। ସେଠୁ ସନ୍ଥ ପଚାରିଲେ, ସେଠୁ ଶ୍ୱଶୁର ଶୁଣିଥିବ, କ'ଣ ଭାବିଥିବ? କହିବେ ପ୍ରକୃତ ପାଗଳ ଇଏ, ନହେଲେ ଠସିଲି ହେଉଛନ୍ତି। ହେଲା, ତାପରେ କ'ଣ କହିଲା? ସନ୍ଥ ପଚାରିଲା ତୁମ ପତିଙ୍କ, ତୁମ ସ୍ୱାମୀଙ୍କ ବୟସ କେତେ? ଏଥର ଝିଅଟି କହିଲା ଆଜ୍ଞା 2 ବର୍ଷ। କେତେ କହିଲା? 2 ବର୍ଷ। ନିଜ ବୟସ କେତେ କହିଥିଲା? 5 ବର୍ଷ। ସ୍ୱାମୀଙ୍କ ବୟସ କହିଲା 2 ବର୍ଷ। ସନ୍ଥ କହିଲା ତୁମ ଶାଶୁର ବୟସ କେତେ? ହଁ, ଶାଶୁର ବୟସ କେତେ? ହଁ, କହିଲେ 6 ବର୍ଷ। ବୋଉ କହିଲା ଆଜ୍ଞା 6 ବର୍ଷ। ସେତେବେଳକୁ ଶାଶୁ 60 ବର୍ଷ ପାର କରି ସାରିଲାଣି। ତ ତମ ଶାଶୁର ବୟସ କେତେ? ନା 6 ବର୍ଷ। ବୁଢ଼ା ଆଉ ମୁଣ୍ଡ ଖରାପ ହେଇଗଲାଣି, ତାର ମୁଣ୍ଡ କ'ଣ ହେଇଗଲାଣି। ପଚାରିଲା ତମ ଶ୍ୱଶୁରର ବୟସ କେତେ? କହିଲା ଜନ୍ମ ହେଇନି। କହିଲା ଶ୍ୱଶୁରର ବୟସ କେତେ? ନା ଜନ୍ମ ହେଇ ନାହିଁ। ବୁଢ଼ା ବାଡ଼ି ଧରି, ବଙ୍କୁଲି ବାଡ଼ି ଧରି କହିଲା ଏ ବୋଉ କ'ଣ ଏମିତିଆ କଥାବାର୍ତ୍ତା କରୁଛୁ? କ'ଣ ଭାବୁଛ ମୋତେ? ମୁଁ ଏଠି ବସିଛି ବାବାଜୀ, ତମେ କ'ଣ ଗୋଟେ ବାବାଜୀ ଲୋକ ଏମିତିଆ କଥାବାର୍ତ୍ତା କହୁଛ, ଠସିଲି ହେଉଛ? ଆଁ, ବାବାଜୀ ଲୋକ କ'ଣ ଗୋଟେ ଏମିତିଆ ଠସିଲି ହେଉଛ? ଗୋଟେ କୁନି ବୋହୂଟା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ? ବାବାଜୀ କହିଲେ ଆଜ୍ଞା କ'ଣ ଭୁଲ କହିଲି? ନା ତମକୁ ଯେତେବେଳେ ବୋହୂ ପଚାରିଲା ଏତେ ଜଲ୍ଦି ଆସିଲ, ବୋହୂ କ'ଣ ଉପର ବେଳାଟା ଜଲ୍ଦି? ବୋହୂ କହିଲା ବାପା, ବାବାଜୀଙ୍କର ବୟସ କେତେ? ମାତ୍ର 19-20 ବର୍ଷ। ଏତେ କମ ବୟସରୁ ମୁଁ ପଚାରିବାର କଥା, ବାବାଜୀ ଏତେ କମ ବୟସରୁ ଆପଣ ବୈରାଗ୍ୟ କିପରି ହେଲା? ଅର୍ଥାତ୍ ଏତେ ଜଲ୍ଦି କିପରି ଆସିଲ? ଏତେ କମ ବୟସରୁ, ଯେଉଁ ବୟସରେ ଖାଦ୍ୟ ପେୟ ନୃତ୍ୟ ଗୀତ, ସେ ବୟସରେ ତମ ମନ କିପରି ବୈରାଗ୍ୟ ଆଡ଼କୁ ଆସିଗଲା? ଅର୍ଥାତ୍ ଏଇପାଇଁ ପଚାରିଲି ଏତେ ଜଲ୍ଦି କିପରି ଆସିଲ? କହିଲେ ଏକଥା ପଚାରିଲି। ବାବାଜୀ କହିଲେ ବାବା ତମେ କେଉଁ ଢଙ୍ଗରେ କହିଲ ସମୟ ଜ୍ଞାନ ନାହିଁ? ନା ଏଇପାଇଁ କହିଲି ଏ ପ୍ରାଣ କେତେବେଳେ ଏ ଶରୀରରୁ ଚାଲି ଯାଇପାରେ। ଅମାବାସ୍ୟା ଦିନ ଆସିବି, ସଂକ୍ରାନ୍ତି ଦିନ ଆସିବି, ଏକାଦଶୀ ଦିନ ସତ୍ସଙ୍ଗ ଆସିବି, ଅନ୍ୟ ଦିନ ଆସିବି।
ଆର ଏକାଦଶୀ ପର୍ଯ୍ୟନ୍ତ ବଞ୍ଚିଥିଲେ ତ ହେଲା। ତେଣୁ କିଏ କହିଦେବ କେତେବେଳେ ମୃତ୍ୟୁ ଆସିକିରି ଆମକୁ ନେଇଯିବ ବୋଲି? ତେଣୁ ମୁଁ ସେଇ ପାଇଁ କହିଲି ମୋର ସମୟ ଜ୍ଞାନ ନାହିଁ। ଏ ବିଷୟରେ ଏକ କଥା ଆପଣ ଆଗରୁ ଶୁଣିଥିବେ। ଜ୍ୟୋତି ଜଣେ ବ୍ରାହ୍ମଣ ସେଦିନ ଯାଇଥିଲେ ଯୁଧିଷ୍ଠିର ମହାରାଜଙ୍କୁ କିଛି ମାଗିବା ଉଦ୍ଦେଶ୍ୟରେ। ବହୁତ କ୍ଷୁଧାର୍ତ ବ୍ରାହ୍ମଣ। ସନ୍ଧ୍ୟା ହେଇ ଆସିଲାଣି, ରାଜକର୍ମ ସରିଗଲାଣି। ଯୁଧିଷ୍ଠିର ମହାରାଜ ଦେଖିଲେ ଜଣେ ଦିନହୀନ ବେଶରେ ବ୍ରାହ୍ମଣ ଜଣକ ଠିଆ ହେଇଛନ୍ତି। ପଚାରିଲେ, ମହାରାଜ କୁଆଡ଼େ ଆସିଛନ୍ତି? ନା କିଛି ଦରକାର ଥିଲା ଆଜ୍ଞା, ଭିକ୍ଷା କରିଥାନ୍ତି। କହିଲେ, ଆଜି ସରିଗଲାଣି ସବୁ, ଯାଅ କାଲିକି ଆସିବ, ଯାଅ କାଲିକି ଆସିବ। ଏକଥା ଶୁଣି ବ୍ରାହ୍ମଣ କ'ଣ କଲେ? ବାଧ୍ୟ ହେଇ ଫେରିଲା ବେଳେ ବାଟରେ ଭୀମ ଭାଇ ଦେଖା ହେଲେ। ପଚାରିଲେ, ନନା କ'ଣ ଖାଲି ହାତରେ, କିଛି ମୁଣିରେ କିଛି ନାହିଁ, କୁଆଡ଼େ ଯାଇଥିଲ? ନା ରାଜସଭା ଆଡ଼େ ଯାଇଥିଲି। କହିଲେ, କ'ଣ ହେଲା? ନା ଆପଣଙ୍କ ବଡ଼ ଭାଇ କହିଲେ ଯାଅ କାଲିକି ଆସିବ। ସାଙ୍ଗେ ସାଙ୍ଗେ ଭୀମ କ'ଣ କଲା ନା ନଗର ବାହାରେ ଏକ ବଡ଼ ବାଜା ଥୁଆ ହେଇଥାଏ। କାହିଁକି ନା ଯେତେବେଳେ ଯୁଦ୍ଧ ହୁଏ, ଯୁଦ୍ଧ ବେଳେ ବାଜେ, ବିଜୟ ଲାଭ କଲା ପରେ ସେ ବାଜାଟା ବାଜେ। ସମସ୍ତେ ଜାଣନ୍ତି ଯେ ଯୁଦ୍ଧ ବାଦ୍ୟ ବିଜୟ ବାଦ୍ୟ। ତାକୁ ଧରି ଦୁମ୍ ଦୁମ୍ ବାଡ଼େଇବାକୁ ଲାଗିଲେ। ସବୁ ସୈନ୍ୟ ସାମନ୍ତ ପ୍ରଜା ସବୁ ଆସି ରୁଣ୍ଡ ହେଇଗଲେ। କହିଲେ, ଆରେ ଭୀମା, କ'ଣ ହେଇଛି, କ'ଣ ହେଇଛି? ଏବେ ତ ଯୁଦ୍ଧ ନାହିଁ କି ଯୁଦ୍ଧରେ ବିଜୟ ନାହିଁ, ଅନେକ ଦିନ ହେଲାଣି ତ ୱିନ୍ କରିଯାଇଛି, ବାଜାଟାକୁ ବାଡ଼ଉଛ କାହିଁ? କହିଲା, ସମସ୍ତେ ଠିଆ ହେଲା ପରେ କହିବି। ଉଚ୍ଚାକୁ ଉଠିଗଲେ ଭୀମ, ବଡ଼ ପାଟିରେ କହିଲେ, ଆମ ବଡ଼ ଭାଇ ସମୟକୁ କାଳକୁ ତରି ଯାଇଛନ୍ତି, ବିଜୟ ପ୍ରାପ୍ତ ହେଇଯାଇଛନ୍ତି। କହିଲେ, କି କଥା? ଯୁଧିଷ୍ଠିର ମୃତ୍ୟୁକୁ ଆଉ କାଳକୁ ବିଜୟ କରି? କହିଲା, ହଁ ବା, ଯଦି ନ ହେଇଥାନ୍ତା କାଲି ଏ ନନାକୁ କାହିଁ କହିଥାନ୍ତେ କାଲି ଆସିବୁ ଯା। ଜଣା ଅଛି କାଲି ସକାଳକୁ ଯୁଧିଷ୍ଠିର ଥିବେ କି ବ୍ରାହ୍ମଣ ଥିବେ? ଯଦି ଏଭଳି ଅଜ୍ଞାନତା ରହିବ ମହାରାଜଙ୍କ ପାଖରେ, ଆମେ ଆଉ ସାଧାରଣ ପ୍ରଜା କ'ଣ କରିବା? ତେଣୁ ଯୁଧିଷ୍ଠିର ବୁଝିପାରିଲେ ନିଜର ଭୁଲକୁ, ଆଜିର କାର୍ଯ୍ୟ ଆଜି ହିଁ ସମ୍ପାଦନ କରିବା ଉଚିତ, ଆଜି ସତ୍ସଙ୍ଗକୁ ଯିବା ଉଚିତ। କାଲି ସକାଳ ଆମ ପାଇଁ ଥିବ କି ନଥିବ? ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ଜଗାରେ ମୋ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି। କାଲି ସକାଳକୁ ଥିବି କି ନଥିବି, କାଲି ସକାଳକୁ, କାଲି ସକାଳକୁ ଥିବି କି ନଥିବି, କାଲି ସକାଳ ପ୍ରାଣ ପକ୍ଷୀ ଉଡ଼ି ଉଡ଼ି ତୋ ପାଖେ ଯାଉ, ଏତିକି ସୁଦୟା। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ ମୋ ଜଗାରେ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି ସୁଦୟା। ଯନ୍ତ୍ରଣା ଭରା ମୋ ଜୀବନ ସଙ୍ଗୀତ, ଯନ୍ତ୍ରଣା ଭରା ମୋ, ସେ ଜୀବନେ ଲେଖେ ତୋର ମଙ୍ଗଳ ଗୀତ, ସେ ଜୀବନେ ଲେଖେ ତୋର। ଗଳା ମାଳିଆରେ, ଗଳା ମା, ତୋ ପାଇଁ ଗାଇବି, ତୋ ପାଇଁ ଗଳା ପଛେ ଫାଟି ଯାଉ, ଏତିକି ସୁଦୟା ହେଉ। ଜଗାରେ ମୋ ଜଗାରେ, ଜଗାରେ ମୋ ଜଗାରେ, ମୋ ଜଗାରେ, ଜଗାରେ ମୋ, ଏତିକି ସୁଦୟା ହେଉ, ଏତିକି ସୁଦୟା ହେଉ, ଏତିକି ସୁଦୟା। ବୋଲାନ୍ଦେ କବା। କାଲି ସକାଳକୁ କିଏ ଜାଣେ ଅଛି କି? ତେଣୁ ଆଜି ଟିକେ ମୁହଁରେ ହସ ଫୁଟେଇବା, ସବୁ ଭୁଲିଯିବା ଯନ୍ତ୍ରଣା। କାଲି ସକାଳର ସୂର୍ଯ୍ୟ ଆମ ଭାଗ୍ୟରେ ଅଛି କି ନାହିଁ ଜଣା ନାହିଁ। ତେଣୁ କାହିଁକି ଏତେ ବିବାଦ, କାହିଁକି ଏତେ ବିଷାଦ? ଭୀମ ଭାଇ କ'ଣ କଲେ? ନାଗରାଟାକୁ ଜୋର ଜୋରରେ ବାଡ଼େଇବାକୁ। ଯୁଧିଷ୍ଠିର ବୁଝିଗଲେ ନିଜର ଭୁଲ। କହିଲେ, ନାଇଁ ମହାରାଜ, ଭୁଲ ହେଇଗଲା, ଏବେ ଆସନ୍ତୁ, ଆଜି ଆପଣଙ୍କୁ ଦାନ ଦେଇଦେବି। ସେଇପାଇଁ କହିଲେ, ଆଜିର କାମ ଆଜି କରିଦିଅ। ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି, ଦୀର୍ଘସୂତ୍ରୀଟା ଭାରି ଖରାପ। ଯେ ଦୀର୍ଘସୂତ୍ରୀ ସେ କେବେ ବି କୌଣସି କାର୍ଯ୍ୟରେ ସଫଳ ହେଇପାରିବନି। ଆଜି ଝାଡ଼ିବାର ଅଛି ଝାଡ଼ିଦିଅ, ଆଜି କରିବାର ଅଛି କରିଦିଅ, କାଲି ହଉ ଦେଖିଆ, ଭଲ ଦିନ ଦେଖି, ଆଜି କର। ଆଉ ଭଗବାନ କହୁଛନ୍ତି ଆହୁରି କ'ଣ ନା ଭଜନ ଆଉ ଭୋଜନ। ହଁ, ହଜାର କାମ ଛାଡ଼ି ଭଜନ କର, ଲକ୍ଷେ କାମ ଛାଡ଼ି ଭଜନ। ଭୋଜନ ନ କଲେ ଶରୀର ରହିବନି, ଭଜନ ନ କଲେ ଆତ୍ମା ସଦ୍ଗତି ହବ ନାହିଁ। ଭଜନ ଆଉ ଭୋଜନ ଅପରିହାର୍ଯ୍ୟ। ଆର ନିର୍ଦ୍ଦିଷ୍ଟ ସମୟ ରଖିବା ଦରକାର, ଆକୁ ସମୟ ଦବାଟା ଟିକିଏ ଦରକାର, ନହେଲେ ରହିବନି ଶରୀର। ଦୁଇଟି ଶରୀର ଆମ ଭିତରେ ଅଛି, ଗୋଟେ ଆତ୍ମ ଶରୀର ଆଉ ଗୋଟେ ହେଲା ସ୍ଥୂଳ ଶରୀର। ଆତ୍ମ ଶରୀର ପାଇଁ ଭଜନ ଦରକାର ହେଲା ପରେ ସ୍ଥୂଳ ଶରୀର ପାଇଁ ଭୋଜନ ଦରକାର ହେଲା। ତେଣୁ ଯୁଧିଷ୍ଠିର କହିଲେ, ମହାରାଜ, ଆଜି ଆପଣଙ୍କୁ ଦାନ ମୁଁ ଦେଇ ଦେବୀ। ଡାକି ଆଣି ବ୍ରାହ୍ମଣକୁ ଦାନ ଦେଇ ପ୍ରଣାମ କଲେ। କହିଲେ, ଆଜ୍ଞା ଭୁଲ ହେଇଗଲା, କାଲିକି ଆପଣଙ୍କୁ କହିଲି ଦବା ପାଇଁ ଭୁଲ। ତେଣୁ ସନ୍ନ୍ୟାସୀ କହୁଛନ୍ତି, ହେ ବାପା, ହେ ମଉସା କି ହେ ବୁଢ଼ା ବାବା, ଶୁଣନ୍ତୁ, ଯେହେତୁ ଶରୀରଟା ମରଣ ଧର୍ମୀ, ସେଇପାଇଁ ବେଳାବେଳି ଯୁବକ ସମୟରୁ ଭଗବାନଙ୍କ ପ୍ରତି ଭକ୍ତି ଆସିଗଲା। ତେଣୁ ସମୟ ଜ୍ଞାନ କ'ଣ ଧରିବି? ହଉ, ଆଉ ଘଣ୍ଟାଏ ଅଛି, ଘଣ୍ଟାକୁ ଦେଖିକିରି ଯିବି, ଭଜନ ଗାଇବି। ଘଣ୍ଟା ତ ହେଇନି, ଆଉ ଥାଉ, ଆଉ ଟିକେ ଖାଇଦେଇଯିବି, ଆଉ ଟିକେ କାମଟା କରିଦେଇ ଯାଉଛି। ନା, ଘଣ୍ଟା ଦେଖିବିନି। ବିଗୁଲ ବାଜିଲା ମାନେ ସିଧା ଚାଲିଲି କୋଉଠିକି? ଭଗବାନଙ୍କ ପାଖକୁ। ଗୋପୀମାନେ ଭଗବାନଙ୍କ ବଂଶୀ ଶୁଣି ସମୟ ଦେଖିଥିଲେ, ଘଣ୍ଟା କେତେଟା ରାତି ହେଇଛି? ହଁ, 10:30 ହେଲାଣି, ଶୋଇପଡ଼ିଲେଣି, ଆଉ ଯିବାନି କହିଥିଲେ। କହିଥିଲେ, କହିଥିଲେ। ଘଣ୍ଟା ବାହାରିଥିଲା ନା? ଘଣ୍ଟା ସବୁଦିନେ ଅଛି। ସୂର୍ଯ୍ୟ ଘଡ଼ି, ଚନ୍ଦ୍ର ଘଡ଼ି, ଜଳ ଘଡ଼ି। ହଁ, ଗୋଟାଏ ଜାଗାରେ ଫୋଡ଼ ହେଉଥିଲା ଗୋଟେ ପାତ୍ରରେ, ସେ ପାଣି ଟିକେ ଟିକେ ପଶିବ, କେତେ ବାଟ ଗଲା, ଏତେ ବାଟ ଗଲେ, ଏକଟା, ଦୁଇଟା, ତିନିଟା, ବୁଝିପାରିଲେ? ପୁରା ବୁଡ଼ିଗଲେ ସରିଗଲା, ଟାଇମ୍ ହେଇଗଲା, 24 ଘଣ୍ଟା ପୂରଣ ହେଇଗଲା। ନାହିଁ କେମିତି ଥିଲା ନା? ଆପଣ ଯେତେବେଳେ ଛୋଟ ହେଇଥିଲେ, ଆପଣଙ୍କ ଅଗଣାର ଖରାକୁ ଅନେଇ ଆପଣ ସମୟ। ଆମେ ଟ୍ୟୁସନ୍ ଯାଉଥିଲୁ, ଆମ ଘରେ ସତରେ ଘଣ୍ଟା ନଥିଲା। ଆମେ ଚାଳରେ ଯେଉଁ ଖରା ପଡ଼ିଥିଲା, ଏତି ବାଟ ଆଇଲେ 2ଟା, ଏତି ବାଟ ଆଇଲେ 3ଟା, ସୂର୍ଯ୍ୟକୁ ଦେଖିକିରି କେତେ ଲୋକ ବି ଟାଇମ୍ ଦେଖନ୍ତି, ଦୌଡ଼ୁଥିଲୁ। ଝରକାରେ ଯେଉଁ ଖରା ପଡ଼ୁଥିଲା, ସକାଳୁ କେତେଟା ବାଜିଗଲାଣି ବୋଲି ଜଣାଯାଉଥିଲା। ଚିନ୍ତା କରନ୍ତୁ ଆପଣ, ଘଡ଼ି ସବୁବେଳେ ଥିଲା। ତାର ଇଏ ହେଉଛି ଲାଷ୍ଟ ରୂପଟା, ଅଜନ୍ତା ଏଲୋରା ଏସବୁ ଲାଷ୍ଟ ରୂପ, କିନ୍ତୁ ଘଡ଼ି ପୂର୍ବରୁ ଥିଲା। ଆପଣ ଜାଣିଛନ୍ତି ନା, ଆହୁରି ବଡ଼ ବଡ଼ ଘଡ଼ି ଥିଲା ଆଗରୁ। ଗୋଟା ହେଲା କୁକୁଡ଼ା, ଠିକ୍ 5 ବାଜିଲା ତା ଆଲାରାମଟା କେଁ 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 ବାଜି ଉଠିଥିବ, ଆଲାରାମ ସେ ବାଜୁନଥିଲା। ଆହୁରି ଗୋଟେ କୁଆ ଭାଇ ନା ନାଇଁ, ସିଏ ଆସିକିରି ଡାକିବେ ତମ ଘର ପାଖରେ, କା କା, ତମ ନିଦ ନ ଭାଙ୍ଗିବ, ତମ ଘର ପାଖରେ ଡାକିକି ଯିବେ। ଘଡ଼ି ଥିଲା, ବୁଝିପାରିଲେ? ଘଡ଼ି ବହୁତ ଆଗରୁ ସବୁ ଅଛି।
କିନ୍ତୁ ଏବେ କ'ଣ ହେଉଛି ନା, ଘଡ଼ି ଏବେ ଏ ଘଡ଼ି ହେଇଗଲାଣି, ସେତେବେଳକୁ ଏବେ ବି ଏ ଘଡ଼ି ଗଲାଣି। ଏବେ ମୋବାଇଲ ଟିଭି କି ଖାଇଲା, ଘଣ୍ଟାକୁ ଖାଇଲା, ଆଲାରାମକୁ ଖାଇଲା, ସମ୍ପର୍କକୁ ଖାଇଲା, ସଂସାରକୁ ଖାଇଲା, ମଣିଷକୁ ବି ଖାଇଲା, ପୋଷ୍ଟାଲକୁ ବି ଖାଇଗଲା, ଚିଠିକି ବି ଖାଇଗଲା, ସବୁ କାମ ବନ୍ଦ କରିଦେଲା। ଏବଂ ବିଶ୍ୱଟାକୁ ଗୋଟାଏ ଗୋଟାଏ ଏତିକି ବଡ଼ ଜାଗାରେ ଟୋଟାଲ ପୃଥିବୀକି ୟାରି ଭିତରେ ପଶିଗଲା। ଆ ଭିତରେ ପୃଥିବୀ ଅଛି। ଆହୁରି ଚିନ୍ତା ହେଉଛି ଆକାଶକୁ ଭଗବାନଙ୍କ ପାଖକୁ କେଉଁ ନମ୍ବରଟା ଲାଗିବ, ଲୋକ ଚିନ୍ତା କରୁଛନ୍ତି। ହେଲା କି? କେବେ ବି ବାହାର କରିଦେବେ ଲୋକ, ଭଗବାନ ପାଖରେ ଲାଗିବ ସିଧା ଶିବଙ୍କ ପାଖକୁ, ପ୍ରଭୁ କୈଳାସରେ ଅଛ, ଲଗେଇବେ ଲୋକ। ହେଲା, ସମୟ ଏମିତି ହେଇଗଲାଣି। ତେଣୁ ବାବାଜୀ କହିଲେ ସମୟ କ'ଣ ମାପିବି? ତେଣୁ ଯୁବକ ସମୟରୁ ମୁଁ ଯେହେତୁ ଭଗବାନଙ୍କ ଆଶ୍ରିତ ହେଇଗଲି, ସେଇପାଇଁ କହିଲି ମୋର ସମୟ ଜ୍ଞାନ ନାହିଁ। ହଁ, ବେଦାନ୍ତ କ'ଣ କହିଥିଲେ? ବେଦାନ୍ତ କହିଥିଲେ ମଣିଷକୁ ମଣିଷ କେତେବେଳେ ହୁଏ? ମଣିଷ ତିନି ପ୍ରକାର ମଣିଷ ଥାନ୍ତି। ମଣିଷ ହେଉଛନ୍ତି ତିନି ପ୍ରକାର। ମଣିଷ କେତେବେଳେ ମନୁଷ୍ୟ ପଦବାଚ୍ୟ ହେବ? ପ୍ରଥମେ ହେଲା ମାନବ, ତାପରେ ହେଲା ଦେବମାନବ, ତାପରେ ହେଲା ମହାମାନବ। ମାନବ ଶ୍ରେଣୀ ଅନ୍ତର୍ଭୁକ୍ତ କିଏ? ଖାଇ ପିଇ ସଂସାର କରି ପୁଅ ଝିଅ ଜନ୍ମ କରି ତିନି ମହଲା ଘର କରି ମଶାଣିକି ବୁହା ହେଇଯିବା ହେଲେ ମାନବ। ଏମାନେ କୋଟି କୋଟି ସଂଖ୍ୟାରେ ମିଳିବେ, ଖାଲି ମଣିଷ ରୂପଧାରୀ ମଣିଷ ଏମାନେ। ଆଉ ଗୋଟେ ହେଲେ ଦେବମାନବ, ଟିକିଏ ଭଗବାନଙ୍କ ଭକ୍ତି, ଦୟା, ପ୍ରେମ, କରୁଣା କିଛି ପାଇଲା ପରେ କିଛି କରିବେ। ଦେବତାମାନଙ୍କୁ ଯେପରି ଆପଣ ପୂଜା କଲା ପରେ ଫଳ ଦେବେ, ନହେଲେ ମାଗଣାକୁ ଦେଉଛନ୍ତି କି ନା? ପୂଜା କଲା ପରେ ଫଳ ଦେବେ। ଏମାନେ ଦେବମାନବ, ପାଇଲେ କିଛି କରନ୍ତି। ଆଉ ମହାମାନବ କିଏ? କିଛି ନ ପାଇଲେ ବି ମଧ୍ୟ ଯେ ଜଗତର କଲ୍ୟାଣ କରିଥାନ୍ତି, ତାଙ୍କ ମନ ପ୍ରାଣରେ ସବୁବେଳେ ଜଗତର କଲ୍ୟାଣ ଥାଏ। ବୋଲାନ୍ଦ ଗୱାର ହରି ହରି ବୋଲ। ଭୋଲା ମନ ଭୁଲୁ କାହିଁକି, ଭୋଲା ମନ ଭୁଲୁ କାହିଁକି, ଭୋଲା ମନ ଭୁଲୁ କାହିଁକି, ଭୋଲା ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି, ଭୋଲା ମନ ଭୁଲୁ କାହିଁକି, ଭୋଲା ମନ। ଅଇରି ତ କଳପଣା ଛେଦି ପକାବେନି ଡେଣା, ଅଇରି ତ ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ଶୁଣା ନାହିଁ କି, ଭୋଲା ମନ ଭୁଲୁ କାହିଁକି, ଭୋଲା ମନ। ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟରେ ପାଞ୍ଚ, ହାଟ ସରିଲେ ବଣିକ, ହାଟ ସରିଲେ ଆଉ ଥାଇକି, ଭୋଲା ମନ ଭୁଲୁ କାହିଁ, ଭୋଲା ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି, ଭୋଲା ମନ। ସୁନା ପଞ୍ଜୁରୀରେ ଶୁଆ ଦିନା କାତେ ନୂଆ ନୂଆ, ସୁନା ପଞ୍ଜୁରୀ, ସୁନା ପଞ୍ଜୁରୀରେ ଶୁଆ ଦିନା କାତେ ନୂଆ ନୂଆ, ସୁନା ପଞ୍ଜୁରୀ।
ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ, ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ଆଉ ପାଇକି ଭୁଲା ମନ ଭୁଲୁ, ଭୁଲା ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି ଭୁଲା ମନ। ଭ୍ରୁଲତା ମଧ୍ୟରେ ଅନା ତ୍ରିକୁଟେ ଉଡୁଛି ବାନା, ଭ୍ରୁଲତା ହଜିଲେ ପରମ ସୁନା, ହଜିଲେ ପର ଆଉ ପାଇକି ଭୋଲା ମନ, ଭୋଲା ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ଉଡୁଛି। ବୋଲାନ ଏକ। ତାହେଲେ ଆମେ ଜାଣିଲେ କାଲ ସବୁକୁ ଖା ଯାଏଗା, କାଳ ସମସ୍ତଙ୍କୁ ଖାଇଯିବ। ଯେତେ ବଡ଼ ବ୍ୟକ୍ତି ହେଇଥାଉ ଚୋବେଇ ଚୋବେଇ ଖାଇଯିବ। ଜରାଙ୍ଗ ରୂପମ ହରତି, ବୃଦ୍ଧାବସ୍ଥା କାହାକୁ ହରଣ କରେ? ରୂପକୁ। ବୃଦ୍ଧାବସ୍ଥା କାହାକୁ ନଷ୍ଟ କରେ? ରୂପକୁ। ସୁନ୍ଦର ରୂପ ଦେଖିବେ ଥିବ, ବୃଦ୍ଧାବସ୍ଥା ଆସିଗଲା ପରେ ରୂପକୁ ଖାଇଯିବ। ଜରାଙ୍ଗ ରୂପମ ହରତି। ଧୈର୍ଯ୍ୟମ ଆଶା, ଧୈର୍ଯ୍ୟକୁ ନଷ୍ଟ କରେ କିଏ? ଆଶା। କେତେବେଳେ ହବ, କେତେବେଳେ ପାଇବି, କେତେବେଳେ ପାଇବି, କେତେବେଳେ ପାଇବି, କେତେବେଳେ ପାଇବି, କେତେବେଳେ ପାଇବି, କେତେବେଳେ ପାଇବି, ଆଉ ଧୈର୍ଯ୍ୟ ରହୁ ନାହିଁ। ଅତ୍ୟଧିକ ଆଶା ଧୈର୍ଯ୍ୟକୁ ନଷ୍ଟ କରିଦିଏ। ନା ମୃତ୍ୟୁ ପ୍ରାଣାନ, ଯେତେ ଯାହା କରୁଥା ମରଣ ସବୁ ଗୋଟିଏ ସେକେଣ୍ଡରେ ଅଲଗା କରିଦବ। ବିଡ଼ା ବିଡ଼ା ରଖିଥାଉ, ହଳଦିଆ ମାଲ ରଖିଥାଉ, କି ପାଞ୍ଚ ମହଲା କରିଥାଉ, କି ପୁଅ ପାଞ୍ଚଟା ଥାଆନ୍ତୁ, ଝିଅ ଥାଆନ୍ତୁ, ଭଲକରି ଗାଡ଼ି ଥାଉ, ମୃତ୍ୟୁ ଗୋଟେ ଏମିତିଆ ଜିନିଷ ଗୋଟିଏ ସେକେଣ୍ଡରେ ସବୁ ଯାକ ପର କରିଦବ। ମୃତ୍ୟୁ ହଉ ପ୍ରାଣାନ। ଆଉ ଧର୍ମଚର୍ଯ୍ୟା ଅସୂୟା, ଯେତେ ଧାର୍ମିକ ଥାଅ ଯଦି ପର ଅଲଗା ପ୍ରତି ତମର ହିଂସା ମନରେ ରହିଲା, ତୁମ ଧର୍ମ କେବେ ବି ଠିକରେ ହେଇପାରିବ ନାହିଁ। ଅସୂୟା, ପର ପ୍ରତି ହିଂସା ହିଁ ଧର୍ମକୁ ଖାଇଯାଏ। ଧର୍ମର ଫଳକୁ, ସତ୍ସଙ୍ଗକୁ, ଭାଗବତକୁ ସବୁ ଖାଇ ନଷ୍ଟ କରିଦେବ ଅସୂୟା। ଅନ୍ୟ ପ୍ରତି ବିନା କାରଣରେ ହିଂସା କରିଲେ ଧର୍ମ ହାନି ହେଇଯିବ। ଆଉ କ'ଣ ନା କ୍ରୋଧ ଶ୍ରିୟମ, କ୍ରୋଧ, ଅତ୍ୟନ୍ତ କ୍ରୋଧ ଲକ୍ଷ୍ମୀ ଛଡ଼ା କରି ଦବ। ହେଲା। ଶୀଳ ଅନାର୍ଯ୍ୟ ସେବା, ପବିତ୍ରତା ନୀଚ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଲେ ନଷ୍ଟ ହେଇଯିବ। ବ୍ରାହ୍ମଣ ଅଜାମିଳର ପବିତ୍ରତା କେତେବେଳେ ନଷ୍ଟ ହେଇଥିଲା? ନୀଚ ସ୍ତ୍ରୀ ଲୋକ ସହିତ ମିଶିବା ବେଳେ ସମ୍ପୂର୍ଣ୍ଣ ପବିତ୍ରତାଟା ତାର ଭ୍ରଷ୍ଟ ହେଇ ଯାଇଥିଲା। ଆଧ୍ୟାତ୍ମିକବାଦୀ ନଥିଲା ସେ ସ୍ତ୍ରୀଲୋକ, ଭଗବତ ସେବୀ ନଥିଲା ଏବଂ ଉଚ୍ଚ ଧରଣର ନଥିଲା। ନୀଚ କର୍ମା, ଦୂଷିତ ମନ, କଳୁଷିତ ଆତ୍ମା ବ୍ରାହ୍ମଣ ଅଜାମିଳ କ'ଣ ହେଲେ? ନିଜେ ମଧ୍ୟ ନଷ୍ଟ ହେଇଗଲେ। ଶୀଳମ ଅନାର୍ଯ୍ୟ ସେବା, ଅନାର୍ଯ୍ୟ ଲୋକମାନଙ୍କ ସେବା କରିଲେ ଏଇଭଳି ଦୁର୍ଗତି ପ୍ରାପ୍ତ ହେଇଥାଏ। ସତ୍ ବ୍ୟକ୍ତିମାନଙ୍କର ସେବା କରିବେ, ସାଧୁମାନଙ୍କର ସେବା କରିବେ, ଆପଣଙ୍କୁ ଦିବ୍ୟ ଜ୍ଞାନ ଉପଦେଶ ମିଳିବ। ଆପଣ ନଷ୍ଟ ଚରିତ୍ରମାନଙ୍କର ସେବା କରନ୍ତୁ, ଭ୍ରଷ୍ଟ ହେଇଯିବେ। ଶୀଳମ ଅନାର୍ଯ୍ୟ ସେବା। ଆଉ କ'ଣ କହିଲେ? ହ୍ରିୟ କାମମ, ସେବା ସତ୍ସ୍ୱଭାବକୁ ନଷ୍ଟ କରି ଦିଏ ନୀଚ ବ୍ୟକ୍ତିର ସେବା। ଆପଣ ଭଲ ଆଉ ପବିତ୍ରତା ରହିବନି, ମନରେ ଭଲ ଚିନ୍ତନ ରହିବ ନାହିଁ, ଭ୍ରଷ୍ଟ ହେଇଯିବ। ଆଉ କ'ଣ କରିଲେ ନା କାମ ଲଜ୍ଜାକୁ, ଯଦି କାମନା ପଶିଗଲା ମନରେ, ଲଜ୍ଜାହୀନ ମଣିଷକୁ କରେଇ। ଆଜିର ସମାଜରେ କାମନାଶୀଳ ମଣିଷ ଦେଖନ୍ତୁ କେତେ ଲଜ୍ଜାହୀନ ଭାବରେ ବସ୍ତ୍ର ଭୂଷଣକୁ ଆସନକୁ ଦେଖନ୍ତୁ ନା ମୂଷା। ଆପଣ ଦେଖିବେ ଗୋଟେ ବୋହୂ, ଗୋଟେ ଝିଅ, ଗୋଟେ ପୁଅ, ଗୋଟେ ପରିବାର ଯେଉଁ ସିଷ୍ଟମ୍ ଥିଲା ପୂର୍ବରୁ, ଶୀଳତା, ଧୈର୍ଯ୍ୟ, ସବୁ ଗୋଟେ ସୁନ୍ଦର ବାତାବରଣ ଥିଲା। ଆଜି ଦେଖନ୍ତୁ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ବୋହୂ ଗୁଡ଼ାକ ବୁଲୁଥିବେ, ଭେଣ୍ଡିଆ ଗୁଡ଼ାକ ହାଫ୍ ପ୍ୟାଣ୍ଟ ପିନ୍ଧି ବୁଲୁଥିବେ। ସବୁ କ'ଣ ହୁଏ ଆ ଦ୍ୱାରା? ଭ୍ରଷ୍ଟ ବ୍ୟବହାର, ଭ୍ରଷ୍ଟ କଥା, ଖାଦ୍ୟପେୟ, ଦାନ୍ତରେ ବ୍ରସ୍ ଧରିକି 24 ଘଣ୍ଟା ବୁଲୁଥିବେ ଠାକୁର ଘର ବାହାର। ଦେଖୁନାହାନ୍ତି ଆପଣ? ଛେପ ଯେଉଁଠି ନାହିଁ ଏଠି ପକେଇ ଦେଉଥିବେ। ଅଗାଧୁଆ ଯାଇ ରୋଷେଇ କରି କିଏ କରି ପକେଇଲାଣି, କିଏ ଖାଇ ପକେଇଲାଣି, କିଏ ଭାଜୁ ଭାଜୁ ପାଟିକି, କିଏ ରୋଷେଇ କରୁ କରୁ ଟିକେ ଚାଖିଦେଲାଣି, ଆଉ କିଏ ଦେଖିଲାଣି ସବୁ ଚାରିଆଡ଼େ ସିଆଡ଼େ କୁଆଡ଼େ କାମରେ ଅଛନ୍ତି, ତାର ଗିନାରେ ଆଣି ତାର ଆରାମରେ ଆଗତୁରିଆ ଖାଇଦେଲାଣି। କିଏ ଦେଖିଲାଣି ତାଙ୍କ ଘର ଲୋକ ଅଛନ୍ତି, ଅଧିକା ତରକାରୀ ଆଗତୁରିଆ ଆଣି ତାଙ୍କ ଘରେ ଘୋଡ଼େଇ ଦେଇ ଆସିଲାଣି। ତେଣୁ କାମନା କ'ଣ କଲା? ଲଜ୍ଜାକୁ ହରଣ କରିଦେଲାଣି। ଆଉ ସର୍ବନାଶ କିଏ କରେ? ମଣିଷକୁ ସର୍ବନାଶ କିଏ କରେ? ସର୍ବନାଶ କିଏ କରେ? ସର୍ବମେବାଭିମାନ। ମହାଭାରତରେ ଲେଖା ହେଇଛି ଉଦ୍ୟୋଗ ପର୍ବରେ, ଅହଙ୍କାର ମଣିଷକୁ ସର୍ବନାଶ କରିଦିଏ। ମୁଁ ଏଇଭଳିଆ, ମୋ ଭଳିଆ ଆଉ କେହି ନାହାନ୍ତି, ମୁଁ ଯାହା କହୁଛି ଠିକ୍, ମୁଁ ସବୁ। ମହାଭାରତର ଉଦ୍ୟୋଗ ପର୍ବ ଲେଖା ହେଇଛି ସର୍ବମେବାଭିମାନ, ଅହଙ୍କାର ମଣିଷକୁ ନେଇ ପତନ ଗର୍ଭରେ ପକେଇ ଦେଇଥାଏ। ଆମେ ଚେଷ୍ଟା କରିବା ଏଗୁଡ଼ିକ ଠାରୁ ଦୂରରେ ରହିବା ପାଇଁ। ବୋଲ ଆନନ୍ଦ ଏକବାର ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ।
Krishna Hare Krishna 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 Hare Ram Hare Hari ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। बोल एक बार हरि हरि बोल। बोल गिरिधर कन्हैया लाल की, राधा रानी की, जगन्नाथ स्वामी की, बलभद्र स्वामी की, सुभद्रा मैया की, श्रीमद् भागवत महापुराण की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माताश्च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् भवेत्। हरि ओम शान्तिः शान्तिः शान्तिः। बोल एक बार।